ଏମକେସିଜି ମେଡିକାଲରେ ବିକ୍ରମ ପଣ୍ଡାଙ୍କ ହାଇଡ୍ରାମା। ଡାକ୍ତର କହୁଛନ୍ତି ବିକ୍ରମ ଅପରେସନକୁ କରୁଛନ୍ତି ମନା। ପରିବାର ଲୋକଙ୍କର ଦାବି, ଅପରେସନ ପାଇଁ ବିକ୍ରମ ଅଛନ୍ତି ରାଜି। ସିଲଭରସିଟିରେ ସାଧାରଣ ଲୋକଙ୍କୁ ଡରାଇଲାଣି ଜଣ୍ଡିସ୍। ମାନସିଂହ ପାଟଣା ଓ କାଫଲା ବଜାର ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାନୀୟ ଜଳ ପାଇଁ ରୋଗ ବ୍ୟାପୁଥିବା ଅଭିଯୋଗ। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ଗୋଟିଏ ଦିନରେ ଭୁବନେଶ୍ୱରର ଦୁଇଟି ଜାଗାରୁ ଲୁଟ୍। କଳିଙ୍ଗ ବିହାର K4 ଅଞ୍ଚଳରେ ସୁନା ଦୋକାନରୁ ଲୁଟ୍। ପୁଅକୁ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ସାର୍ଥକଙ୍କର ମା ଓ ମାମୁଁ। କହିଲେ, ପୁଅକୁ ଖୋଜିବାରେ କମ୍ପାନୀ କୌଣସି ସହଯୋଗ କରିଲା ନାହିଁ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ଦେଇଛନ୍ତି ଦେଶର 45 ଲକ୍ଷରୁ ଅଧିକ ପିଲା। କମିଲା ଶୀତ, ହେଲେ ବଢ଼ିଲା କୁହୁଡ଼ି। ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଯୋଗୁଁ 50 ମିଟରକୁ କମିଲା ଭିଜିବିଲିଟି। ରାସ୍ତାଘାଟ ଦେଖା ନଯିବାରୁ ଯାତାୟାତ ବାଧାପ୍ରାପ୍ତ। ପରଲୋକରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଚିକିତ୍ସାଧୀନ ଅବସ୍ଥାରେ ନିଧନ। ଚକ୍ଷୁ ଦାନ କଲେ ପରିବାର। ଦୁଇ ଅସହାୟଙ୍କୁ ଦେଇଗଲେ ଦୁନିଆ ଦେଖିବାର ସୁଯୋଗ।